କଟକରେ ଆତ୍ମହତ୍ୟା କରିଥିବା ଜଜ୍ ସୁବାସ କୁମାର ବିହାରୀଙ୍କ ଗାଁରେ ଏବେ ଶୋକାକୁଳ ପରିବେଶ। ଆଜି ଗାଁକୁ ବାପାଙ୍କ ଶ୍ରାଦ୍ଧ ଦେବାକୁ ଆସିବାର ଥିଲା, ହେଲେ କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ସେ ଭୁବନେଶ୍ୱର ପଞ୍ଚାୟତର ବିହାରୀ ମଠ ଗାଁରେ ଜନ୍ମଗ୍ରହଣ କରିଥିଲେ। ଶେଷଦେବ ବାସନ୍ତୀ ସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ତେବେ ଘରେ ତାଙ୍କର ମା ଆଉ ସାନ ଭାଇ ରହୁଥିବା ବେଳେ ଜଜ୍ ସୁବାସ ବିହାରୀ କଟକରେ ରୁହନ୍ତି।
କଟକରୁ ତ କେବେଠୁ ଆଇଲେଣି, 2 ବର୍ଷ ଖଣ୍ଡେ ହେଲା ଆଇଲେଣି। ଡିସେମ୍ବର, ଏଇ ଡିସେମ୍ବର ଆସିଛି। ଆଉ କ'ଣ ହେଇଛି ସେ କଥା ଆମେ ତ କହିପାରିବୁନୁ ନା, ଆମେ କ'ଣ ସେଠି ଥିଲୁ କି? ତା ଛୁଆ ଥିଲେ, ସିଏ ଥିଲେ, ତା ସ୍ତ୍ରୀ ଥିଲେ, ସେ ହିଁ କହିପାରିବ କ'ଣ ହେଇଛି ତାଙ୍କ ଭିତରେ। ଏହା ହେଉଛି ଆମେ ଯେହେତୁ ସିଏ ରହିଲେ କଟକରେ, ଆମେ ରହିଲୁ ଗାଁରେ, ଆମେ ଖାଲି ଫୋନ୍ କରିକି କେତେବେଳେ କଥା ହଉଁ। ଆଉ ସିଏ କ'ଣ ଆମକୁ ସବୁ କଥା ଗୁଡ଼ା କୁହନ୍ତି କି? ତାଙ୍କ ଭିତରେ କ'ଣ ଥିଲା ତା ସ୍ତ୍ରୀ ହିଁ କହିପାରିବ ନା। ତା ସ୍ତ୍ରୀ ଆସିଥିଲା ଏବେ। ମୁଁ 2:30 ବେଳେ ଆମେ ଖବର ପାଇଲୁ। ମୋ ସାନ ଭାଇ ଫୋନ୍ କଲା, ଦେଇ ଆଉ ନନା କୁଆଡ଼େ ଯାଇଛନ୍ତି? ମୁଁ କହିଲି ଏଇଠି ଅଛନ୍ତି। କ'ଣ କି ନା ନନା କ'ଣ ରସି ଦେଇ ଦେଇଛି ଆଉ ଫୋନ୍ କରିଥିଲା ନୂଆ ବୋଉ, କ'ଣ ବାହାରିକି ଥିବେ, ଆମେ ଯିବୁ। ତାପରେ ଫେର ଫୋନ୍ କଲାବେଳକୁ ଜାଣିଲୁ ନା ଡେଥ୍ ହେଇଯାଇଛି ବୋଲି। ଆଉ ହଁ, ଘରେ ହେଇଥିବ। ହଁ, ଘରେ ହେଇନଥିବ ଆଉ କ'ଣ? ଅଫିସ୍ ତ ଆଜି ଯାଇନି ନା, ଘରେ ହେଇଥିବ। ଭଡ଼ା ଘର ନୁହଁ, ତାଙ୍କର କ୍ୱାର୍ଟର ଥିଲା। ହଁ, ଯାଜପୁରରେ ବିରଜା ଲ କଲେଜରେ ସେ ପଢ଼ୁଥିଲେ। ତାପରେ ସେଇଠି ପ୍ରାକ୍ଟିସ୍ କରିକି OJS ପାଇଥିଲେ।